ଗତକାଲି ସାରା ରାଜ୍ୟରେ ପାଳିତ ହୋଇଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ତିରୋଧାନ ଦିବସ। ଏହି ଦିନରେ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ମନେ ପକାନ୍ତି ସେହି ବହୁଗୁଣ ପ୍ରତିଭା ଟୋଲ୍ ମ୍ୟାନ୍ ବିଜୁବାବୁଙ୍କ କଥା। ଏହିଭଳି ଏକ ବିରାଟ ସାଧାରଣ ତିରୋଧାନ ଦିବସର ସଭା ଦେଖିବାକୁ ମିଳିଥିଲା ମାର୍ଶାଘାଇ ବ୍ଲକରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଗିରଙ୍ଗଠାରେ ମୋହନ ମୁରଲୀ ପୀଠରେ ବିଜୁବାବୁଙ୍କ 25ତମ ତିରୋଧାନ ଦିବସ ସଭା ପାଳିତ ହୋଇଥିଲା। ତିରୋଧାନ ଦିବସ ସଭାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜନପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ଭାଷଣ ମାଧ୍ୟମରେ ବିଜୁବାବୁଙ୍କ ଗୁଣଗାନ କରି କହିଥିଲେ, ବିଜୁବାବୁ ଥିଲେ ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ, ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ ପାଇଲଟ, ଶିଳ୍ପପତି, ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଭାବରେ ସାରା ଦେଶରେ ସବୁଠୁ ଉଚ୍ଚରେ, ଯାହାଙ୍କ ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ପଡ଼ିଥିଲା। ଆଉ ସେହିଭଳି ବ୍ୟକ୍ତିଙ୍କର କ'ଣ ଯେ କେତେ ଗୁଣ, ତାହା ବର୍ଣ୍ଣନା କରିବା ଅତୁଳନୀୟ। ଆଜି ସାରା ରାଜ୍ୟରେ ସେହି ମହାନ ବ୍ୟକ୍ତିଙ୍କ ନାମରେ ନାମିତ ବିଜୁ ଜନତା ଦଳ ସାଧାରଣ ଲୋକମାନଙ୍କର 22 ବର୍ଷ ଧରି ନିରନ୍ତର ଭାବରେ ସେବା ଯୋଗାଇ ଆସୁଛି, ଯାହା କେବଳ ସଫଳ ହୋଇଛି ସେହି ଦିବଂଗତ ନେତା ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁଙ୍କ ପାଇଁ। ବିଜୁବାବୁ ଦେଖିଥିବା ଗାଁକୁ କାମ, ମାକୁ ସମ୍ମାନ, ତାହା ଆଜି ବାସ୍ତବତାରେ ପରିଣତ ହୋଇଛି। ଆଜି ସାରା ରାଜ୍ୟରେ ବିଭିନ୍ନ ପ୍ରକାରର ଜନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଶିକ୍ଷାଠାରୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ସହ ମାମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଉଛି। ଏହି ଦିବସରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଦୁଇଟି ବ୍ଲକର ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, ବିଜୟ ଶୁକ୍ଲା, ସାତ ଜିଲ୍ଲା ପରିଷଦ ସୁବୋଧ ଲେଙ୍କା, ଅପୁ ପରିଡ଼ା, ଦୁର୍ଗାବତୀ ପ୍ରଧାନ, ପ୍ରତାପ ମଲ୍ଲିକ, ମୃତ୍ୟୁଞ୍ଜୟ ମଣ୍ଡଳ, ସଞ୍ଜୟ ଲେଙ୍କା, ହେମନ୍ତ ସାହୁ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ସୁରଭି ଜେନାଙ୍କ ସମେତ ଦୁଇ ବ୍ଲକର ସମସ୍ତ ନିର୍ବାଚିତ ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟ, ଛାତ୍ରୀ ନେତା, ମହିଳା ଓ କୃଷକ ନେତାମାନେ ଉପସ୍ଥିତ ଥାଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ଦିବା 5 ଘଟିକା ସମୟରେ ନେତା ଓ କର୍ମୀ ସମୂହ ଶପଥ ପାଠ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ପବିତ୍ର ଶ୍ରାଦ୍ଧବାର୍ଷିକୀରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳ ସ୍ତରୀୟ ଏ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମେ ସଂକଳ୍ପିତ ହେଲୁ ବିଜୁବାବୁଙ୍କ ଆଦର୍ଶରେ କିଭଳି ଭାବରେ ସମସ୍ତେ ଏ ଅଞ୍ଚଳକୁ ଉନ୍ନତିର ପାହାଚକୁ ଉପରୁ ଉପରକୁ ନେବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁବାବୁଙ୍କ ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ସମସ୍ତେ ସଂକଳ୍ପିତ ହେଲୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।